ପୁରୀ ସମୁଦ୍ର କୂଳରେ ଆଜି ଏକ ହୃଦୟସ୍ପର୍ଶୀ ଘଟଣା ଘଟିଥିଲା, ଯେଉଁଥିରେ ଓଡ୍ରାଫ୍ ଦଳର ସାହସୀ ସଦସ୍ୟମାନେ ଜଣେ ସମୁଦ୍ରରେ ବୁଡ଼ି ଯାଉଥିବା ପରିଦର୍ଶକକୁ ସମୟୋଚିତ ଭାବେ ଉଦ୍ଧାର କରିଥିଲେ। ଏହି ସାହସିକ କାର୍ଯ୍ୟକୁ ଲକ୍ଷ୍ୟ କରି ସ୍ଥାନୀୟ ଲୋକେ, ପରିଦର୍ଶକ ଓ ପ୍ରଶାସନ ଓଡ୍ରାଫ୍ ଦଳକୁ ପ୍ରଶଂସା କରିଛନ୍ତି। ଆଜି ଦିନ ଦ୍ୱିପ୍ରହର ବେଳେ ପୁରୀ ସମୁଦ୍ର କୂଳରେ ଜଣେ ପରିଦର୍ଶକ ସ୍ନାନ କରୁଥିବା ବେଳେ ସମୁଦ୍ରର ଏକ ଶକ୍ତିଶାଳୀ ଢେଉରେ ଟାଣି ହୋଇଯାଇଥିଲେ। ଏହି ଦୃଶ୍ୟ ଦେଖି ଆଖପାଖରେ ଉପସ୍ଥିତ ଥିବା ଓଡ୍ରାଫ୍ ଦଳର ସଦସ୍ୟମାନେ ତତ୍କ୍ଷଣାତ ସମୁଦ୍ରକୁ ଲମ୍ଫ ପ୍ରଦାନ କରିଥିଲେ। ସେମାନେ ଜୀବନ ବଚାଇବାର ନିଜର ପ୍ରଶିକ୍ଷଣ ଓ ସାହସିକତା ପ୍ରଦର୍ଶନ କରି ବ୍ୟକ୍ତିଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କଲେ। ଏହି ଘଟଣାରେ ଦଳର ଶୀଘ୍ର ପ୍ରତିକ୍ରିୟା, ସାହସିକତାକୁ ସ୍ଥାନୀୟ ଲୋକେ ଓ ପରିଦର୍ଶକମାନେ ଅନେକ ପ୍ରଶଂସା କରିଛନ୍ତି। ଜଣେ ପରିଦର୍ଶକ କହିଛନ୍ତି, ସେମାନେ ନିଜ ଜୀବନକୁ ବିପଦରେ ପକାଇ ଅନ୍ୟକୁ ବଞ୍ଚାଇଲେ, ଏହା ସତରେ ପ୍ରଶଂସନୀୟ। ପୁରୀ ପ୍ରଶାସନ ଓ ଓଡ୍ରାଫ୍ ଦଳର ଉଚ୍ଚ ପଦାଧିକାରୀ ତରଫରୁ ଏହି ଦୁଃସାହସିକ କାର୍ଯ୍ୟକୁ ସ୍ୱାଗତ କରାଯାଇଛି। ସେମାନେ କହିଛନ୍ତି ଯେ ସମୁଦ୍ର କୂଳରେ ସୁରକ୍ଷା ବ୍ୟବସ୍ଥା ଆହୁରି ମଜବୁତ କରାଯିବ ଏବଂ ଏପରି ଘଟଣା ଯେମିତି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯିବ। ଶେଷରେ ଏହି ଘଟଣା ପୁନଶ୍ଚ ମନେ ପକାଇ ଦେଇଛି ଯେ ସମୁଦ୍ର କୂଳରେ ସ୍ନାନ କରିବା ସମୟରେ ସତର୍କତା ଅତ୍ୟନ୍ତ ଜରୁରୀ ଏବଂ ଓଡ୍ରାଫ୍ ଭଳି ସାହସୀ ଦଳଗୁଡ଼ିକ ଆମ ସମାଜରେ ଜୀବନ ରକ୍ଷାର ଅସଲ ହିରୋ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।